ଜଗନ୍ନାଥ। ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପ୍ରିୟ ଜ୍ଞାନ ପିପାସୁ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲର ସପ୍ତମ ବିଭାଗ ଜାଣିବା କଥା କ୍ରମରେ ଗୋଟିଏ ଭିଡିଓରେ ବହୁତ କଥା କାର୍ଯ୍ୟକ୍ରମରେ ଆଜି ଆପଣମାନଙ୍କ ପାଇଁ ତିନି ସଂଖ୍ୟା ଆଧାରରେ କେତେକ ଜାଣିବା କଥା ରହିଛି। ଆସନ୍ତୁ ଆରମ୍ଭ କରିବା ଆଜିର ବିଷୟ, ତିନି ସଂଖ୍ୟା ଆଧାରିତ ଜାଣିବା କଥା। ପ୍ରିୟ ସଜ୍ଜନ, ମନେ ରଖନ୍ତୁ, ଜୀବମାନଙ୍କ ପ୍ରତି ଈଶ୍ୱରଙ୍କର ତିନୋଟି କର୍ତ୍ତବ୍ୟ। ଏକରେ ଦୁଷ୍ଟମାନଙ୍କୁ ନାଶ କରିବା, ଦୁଇରେ ସାଧୁସନ୍ଥମାନଙ୍କୁ ମୁକ୍ତି ଦେବା, ତିନିରେ ଧର୍ମ ରକ୍ଷା କରିବା। ତିନି ଜଣକୁ ବିଶ୍ୱାସ କରିବା ଅନୁଚିତ। ଏକରେ ବଢ଼ିଲା ନଈ, ଦୁଇରେ ଘର ଶୃଙ୍ଖଳା ମାନମହତ ଛାଡ଼ି ବାହାରେ ପାଦ ରଖିଥିବା ସ୍ତ୍ରୀ ଏବଂ ତିନିରେ କାମ ପୀଡ଼ିତ ବୃଷଭ। ଖରାପ ମଣିଷ ଭଲ ବାଟକୁ ଫେରି ଆସିବାର ତିନୋଟି କାରଣ ରହିଛି। ଏକରେ ବହୁତ ଠିକିଲା ପରେ, ଦୁଇରେ ଯଦି ସାଧୁ ଓ ସତ୍ସଙ୍ଗ ମିଳିଯାଏ, ତିନିରେ ଯଦି ପ୍ରଭୁଙ୍କର କୃପା ଦୃଷ୍ଟି ପଡ଼େ। ଜ୍ଞାନ ସାଧନ ପାଇଁ ତିନୋଟି ଜିନିଷ ଦରକାର। ଏକରେ ଈଶ୍ୱରଙ୍କଠାରେ ଦୃଢ଼ ବିଶ୍ୱାସ ଓ ଅଚଳା ଭକ୍ତି। ଦୁଇରେ ଯେଉଁ ସ୍ଥାନରେ ସାଧନ କରିବ ସେ ସ୍ଥାନଟି ପବିତ୍ର ଓ ନିରୋଳା ହେବା ଦରକାର। ତିନିରେ ଜନକୋଳାହଳ ଠାରୁ ଦୂରରେ ରହିବା ଦରକାର। ଆମ ଶରୀର ମୁଖ୍ୟତଃ ତିନି ପ୍ରକାର। ଏକରେ ସ୍ଥୂଳ ଶରୀର, ଯାହା ବାୟୁ, ଅଗ୍ନି, ଜଳ, ମାଟି ଓ ଆକାଶ ଏହି ପଞ୍ଚତତ୍ତ୍ୱରୁ ତିଆରି। ଦୁଇରେ ସୂକ୍ଷ୍ମ ଶରୀର, ପାଞ୍ଚ ଜ୍ଞାନେନ୍ଦ୍ରିୟ, ପାଞ୍ଚ କର୍ମେନ୍ଦ୍ରିୟ, ପାଞ୍ଚ ପ୍ରାଣ, ମନ ଓ ବୁଦ୍ଧି ରୂପକ ଏହି 17ଟି ତତ୍ତ୍ୱ ଦ୍ୱାରା ଗଠିତ। ତିନିରେ କାରଣ ଶରୀର, ଏହା ହେଉଛି ଅଜ୍ଞାନ ଶରୀର। ମନୁଷ୍ୟ ତାର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ, ଅର୍ଥାତ୍ ଭଗବାନଙ୍କର ଦିବ୍ୟ ସାନ୍ନିଧ୍ୟ ଲାଭ କରିବା ପାଇଁ ମୁଖ୍ୟତଃ ତିନୋଟି ଯୋଗ ରହିଛି। ଏକରେ ଧ୍ୟାନ ଯୋଗ, ପ୍ରତିଦିନ ଅଭ୍ୟାସ ଦ୍ୱାରା ମନକୁ ସ୍ଥିର କରି ଭଗବାନଙ୍କୁ ପାଇବା ପାଇଁ ଧ୍ୟାନ କରିବା। ଦୁଇରେ ସାଂଖ୍ୟ ଯୋଗ, ଅର୍ଥାତ୍ ଜ୍ଞାନ ଯୋଗ, ଶାସ୍ତ୍ର ଅଧ୍ୟୟନ, ସଦ୍ଗୁରୁଙ୍କର ଶରଣାପନ୍ନ ଓ ସତ୍ସଙ୍ଗ କରିବା। ତିନିରେ କର୍ମଯୋଗ, ନିଷ୍କାମ ଭକ୍ତି ଦ୍ୱାରା ସଂସାର ଆସକ୍ତି ତୁଟାଇ ଜଗତର କଲ୍ୟାଣ ପାଇଁ କର୍ମ କରିବା। ସଂସାରରେ ତିନି ପ୍ରକାରର ଭକ୍ତ ଅଛନ୍ତି। ଏକରେ ଉତ୍ତମ ଭକ୍ତ, ଯେଉଁମାନେ ଗୁରୁ ଆଶ୍ରିତ ହୋଇ ଧ୍ୟାନ ଯୋଗ, ଜ୍ଞାନ ଯୋଗ ଓ କର୍ମଯୋଗ ମାଧ୍ୟମରେ ଭଗବାନଙ୍କୁ ପାଇବା ପାଇଁ ଚେଷ୍ଟା ଚଳାଇଥାନ୍ତି। ଦୁଇରେ ମଧ୍ୟମ ଭକ୍ତ, ଯେଉଁମାନେ ଗୁରୁ ଆଶ୍ରିତ ନ ହୋଇ ପିତା, ମାତା, ସାଧୁ ସନ୍ଥମାନଙ୍କ ଠାରୁ ଉପାସନା ବିଷୟରେ କିଛି ଶ୍ରବଣ କରି ସକାଳ ସନ୍ଧ୍ୟାରେ ଭଗବାନଙ୍କୁ ପ୍ରାର୍ଥନା କରନ୍ତି, ଶରଣାପନ୍ନ ହୋଇ ଶ୍ରଦ୍ଧା ଓ ବିଶ୍ୱାସରେ ଭଗବାନଙ୍କୁ ପ୍ରଣାମ କରନ୍ତି। ତିନିରେ ଅଧମ ଭକ୍ତ, ଯେଉଁମାନେ ନିଜ ଜ୍ଞାନ, ନିଜର ବିଚାର ବୁଦ୍ଧି ଖଟାଇ ବିନା ନିଷ୍ଠା, ବିନା ଶ୍ରଦ୍ଧା ଓ ବିନା ବିଶ୍ୱାସରେ ବଞ୍ଚନ୍ତି ଏବଂ ଏଇମାନେ ହିଁ ଭଗବାନଙ୍କର କୃପା ଲାଭ ନ କରିପାରି ଜୀବନକୁ ବୃଥାରେ ନଷ୍ଟ କରିଦିଅନ୍ତି। ପ୍ରକୃତିରୁ ତିନି ଗୁଣ ଉତ୍ପତ୍ତି ହୋଇଥାଏ, ଯଥା ସତ୍ୱଗୁଣ, ରଜଗୁଣ ଓ ତମଗୁଣ। ଏକରେ ସତ୍ୱଗୁଣ ପ୍ରଭାବରେ ମନୁଷ୍ୟ ସତ୍କର୍ମ କରିବାକୁ ଓ ସତ୍ସଙ୍ଗ କରିବାକୁ ଇଚ୍ଛା କରେ ଏବଂ ଭଲମନ୍ଦ ଜାଣିପାରେ। ଦୁଇରେ ରଜଗୁଣ ପ୍ରଭାବରେ ମନୁଷ୍ୟ ତୃଷ୍ଣା ଓ ଆସକ୍ତିର ଶିକାର ହୁଏ ଏବଂ କାମ, କ୍ରୋଧ ଓ ଲୋଭର ବଶବର୍ତ୍ତୀ ହୁଏ। ତିନିରେ ତମଗୁଣ ପ୍ରଭାବରେ ମନୁଷ୍ୟ ଆଳସ୍ୟ, ପ୍ରମାଦ ଓ ନିଦ୍ରାର ବନ୍ଧନରେ ପଡ଼େ ଏବଂ ଅଜ୍ଞାନତାର ବଶବର୍ତ୍ତୀ ହୁଏ। କ୍ଷୁଧା ବା ଭୋକ ତିନି ପ୍ରକାରର। ଏକରେ ଶାରୀରିକ କ୍ଷୁଧା, ଏହା ଖାଦ୍ୟ ଦ୍ୱାରା ହିଁ ପ୍ରଶମିତ ହୁଏ। ଦୁଇରେ ମାନସିକ କ୍ଷୁଧା, ବିଭିନ୍ନ ପ୍ରକାର ମନୋରଞ୍ଜନ ଦ୍ୱାରା ଏହା ପ୍ରଶମିତ ହୁଏ। ତିନିରେ ବୌଦ୍ଧିକ କ୍ଷୁଧା, ଏହା ଜ୍ଞାନ ଆହରଣ ଦ୍ୱାରା ପ୍ରଶମିତ ହୁଏ। ବୈଭବ ତିନି ପ୍ରକାରର: ଭୋଗ, ମୋକ୍ଷ ଓ ପରମ ପଦ ପ୍ରାପ୍ତି। ଏହା ମହାଲକ୍ଷ୍ମୀଙ୍କର କୃପା ହେଲେ ମିଳିଥାଏ। ନର୍କକୁ ତିନୋଟି ଦ୍ୱାର ରହିଛି: କାମ, କ୍ରୋଧ ଓ ଲୋଭ। କାମକୁ ପ୍ରଭାବିତ କରେ ଲିଙ୍ଗ, କ୍ରୋଧକୁ ପ୍ରଭାବିତ କରେ ଅହଙ୍କାର ଓ ଲୋଭକୁ ପ୍ରଭାବିତ କରେ ନୟନ। କର୍ମର ତିନି ଗୋଟି ଆଧାର। ଏକରେ କରଣ, ଯାହାଦ୍ୱାରା କର୍ମ କରାଯାଏ, ଅର୍ଥାତ୍ ଇନ୍ଦ୍ରିୟଗଣ। ଦୁଇରେ କର୍ମ, ଯେଉଁ କ୍ରିୟା କରାଯାଏ, ଏବଂ ତିନିରେ କର୍ତ୍ତା, ଯିଏ କର୍ମ କରେ। ସନ୍ଧ୍ୟା ସମୟରେ ତିନୋଟି କଥା ପାଳନ କଲେ ଶୁଭଦାୟକ। ଏକରେ ଭ୍ରମଣ କରିବା, ଦୁଇରେ ପ୍ରାର୍ଥନା କରିବା ଏବଂ ତିନିରେ ଧ୍ୟାନ କରିବା। କର୍ମ କରିବା ପାଇଁ ତିନୋଟି କଥା ପ୍ରେରଣା ଦିଏ। ଏକରେ ଜ୍ଞାନ, ଯାହା ସାହାଯ୍ୟରେ ଜାଣି ହୁଏ। ଦୁଇରେ ଜ୍ଞେୟ, ଯାହା ଜଣାଯାଏ। ତିନିରେ ପରିଜ୍ଞାତା, ଅର୍ଥାତ୍ ଯିଏ ଜାଣେ। ବୈଶ୍ୟମାନଙ୍କର ତିନି ଗୋଟି କର୍ମ, ଯଥା ଚାଷ କାର୍ଯ୍ୟ କରିବା, ଗୋପାଳନ କରିବା ଏବଂ ବ୍ୟବସାୟ ଇତ୍ୟାଦି କରିବା। ତିନୋଟି କ୍ଷେତ୍ରକୁ ଲକ୍ଷ୍ମୀ ଆସିବାକୁ ଭଲ ପାଆନ୍ତି। ଏକରେ ଯେଉଁଠି ମୂର୍ଖଙ୍କୁ ସମ୍ମାନ ଦିଆଯାଏ ନାହିଁ। ଦୁଇରେ ଯେଉଁଠାରେ ଖାଦ୍ୟଶସ୍ୟ ସଞ୍ଚିତ ଥାଏ। ତିନିରେ ଯେଉଁ ପରିବାରରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ କଳି ଝଗଡ଼ା ହୁଏ ନାହିଁ। ଭଗବାନଙ୍କର ତିନୋଟି ପବିତ୍ର ନାମ। ଏକରେ ଓମ୍, ଏହା ହେଉଛି ବୀଜ ମନ୍ତ୍ର। ଦୁଇରେ ତତ୍, ଅର୍ଥ ହେଉଛି କର୍ତ୍ତା। ତିନିରେ ସତ୍, ସତ୍ ଅର୍ଥ ସ୍ରଷ୍ଟା। ଅର୍ଥାତ୍ ଭଗବାନଙ୍କର ତିନୋଟି ପବିତ୍ର ନାମ ହେଉଛି ଓମ୍ ତତ୍ ସତ୍। ତୃଷ୍ଣା ତିନୋଟି ସ୍ଥାନରେ ବସା ବାନ୍ଧିଥାଏ। ଏକରେ ଯାହାର ପିଲା ଛୁଆ ନାହାନ୍ତି, ଦୁଇରେ ଯିଏ ବନ୍ଧ୍ୟା, ତିନିରେ ଯିଏ ବିଧବା। ଧନର ଗତି ତିନି ପ୍ରକାର। ଏକରେ ଦାନ, ଯେଉଁ ଧନ ଦାନ କରାଯାଏ ତାହା ହିଁ ଉତ୍ତମ ଧନ। ଦୁଇରେ ଭୋଗ, ଯେଉଁ ଧନ ଭୋଗ ବା ଉପଭୋଗ କରାଯାଏ ତାହା ହିଁ ମଧ୍ୟମ ଧନ। ତିନିରେ ନାଶ, ଯେଉଁ ଧନ ଦାନ କରାଯାଏ ନାହିଁ କି ଭୋଗ କରାଯାଏ ନାହିଁ ତାହା ହିଁ ଅଧମ ବା ନାଶଗତି ପ୍ରାପ୍ତ ହୁଏ। ସାଙ୍ଗ ହେବାକୁ ତିନି ଜଣଙ୍କୁ ଡର ଲାଗେ: ଦାରି, କୁକୁର ଓ ଘୋଡ଼ି। ଏମାନେ କାହାରି ସହିତ ସାଙ୍ଗ ହେବାକୁ ଚାହାନ୍ତି ନାହିଁ। ପାଠ ଆରମ୍ଭ ବା ଶିକ୍ଷାରମ୍ଭ ପାଇଁ ଶାସ୍ତ୍ରରେ ତିନୋଟି ତିଥିକୁ ବାରଣ କରାଯାଇଛି। ଏକରେ କୃଷ୍ଣପକ୍ଷ ବା ଶୁକ୍ଳପକ୍ଷର ଚତୁର୍ଦ୍ଦଶୀ ତିଥି। ଏହି ତିଥିରେ ପାଠ ଆରମ୍ଭ କଲେ ଶିଷ୍ୟ ବା ଛାତ୍ରର ଉନ୍ନତି ହୁଏ ନାହିଁ। ଦୁଇରେ ଅମାବାସ୍ୟା। ଏହି ତିଥିରେ ଶିକ୍ଷାରମ୍ଭ କଲେ ଗୁରୁ ନାଶ ହୁଅନ୍ତି। ଏବଂ ତିନିରେ ଅମାବାସ୍ୟାର ପରଦିନ କିମ୍ବା ପୂର୍ଣ୍ଣମୀର ପରଦିନ, ଅର୍ଥାତ୍ ପ୍ରତିପଦା ତିଥିରେ, ଏହି ତିଥିରେ ପାଠ ଆରମ୍ଭ କଲେ ବିଦ୍ୟା ନାଶ ହୁଏ। ଜୀବନରେ ତିନି ଜଣ ଗୁରୁ ମାର୍ଗଦର୍ଶନ କରାନ୍ତି। ଏକରେ ବିଦ୍ୟାଗୁରୁ, ପିତାମାତା ହିଁ ପିଲାର ପ୍ରଥମ ଶିକ୍ଷାଗୁରୁ ବା ବିଦ୍ୟାଗୁରୁ। ଦୁଇରେ ଦୀକ୍ଷାଗୁରୁ, ଯାହାଙ୍କଠାରୁ ଯଜ୍ଞୋପବୀତ ଗ୍ରହଣ କରାଯାଏ ବା ଯାହାଙ୍କଠାରୁ ଗୁରୁମନ୍ତ୍ର ନିଆଯାଏ। ଏବଂ ତିନିରେ ସଦ୍ଗୁରୁ, ଯାହାଙ୍କଠାରୁ ସଦଜ୍ଞାନ ଆହରଣ କରାଯାଏ ବା ଭଗବାନଙ୍କୁ ଜାଣିବା ପାଇଁ ତତ୍ତ୍ୱ ଗ୍ରହଣ କରାଯାଏ। ଗୋପନରେ ତିନି ଜଣ ହସନ୍ତି। ଏକରେ ମୃତ୍ୟୁ, କୌଣସି ବ୍ୟକ୍ତି ମୃତ୍ୟୁ ସହିତ ସଂଗ୍ରାମ କରୁଥିବା ବେଳେ ତାକୁ ବଞ୍ଚାଇବାକୁ ଅନ୍ୟମାନେ ଶତ ଚେଷ୍ଟା କରୁଥିବା ବେଳେ ମୃତ୍ୟୁ ଏହା ଦେଖି ହସୁଥାଏ। ଦୁଇରେ ବସୁଧା। ସୃଷ୍ଟି ଆରମ୍ଭରୁ ଏ ପୃଥିବୀରେ କେତେ ଯେ ରାଜା ମହାରାଜା ଚକ୍ରବର୍ତ୍ତୀ ସମ୍ରାଟ ଗଲେଣି, ସମସ୍ତେ ରାଜ୍ୟ ଦଖଲ ପାଇଁ ମାଟି ମାକୁ ହାତଛଡ଼ା ନ କରିବା ପାଇଁ କେତେ କେତେ ଯୁଦ୍ଧ କରି ଏଇ ମାଟିରେ ମିଶି ଯାଇଛନ୍ତି। ତଥାପି ଆଜି ବି ରାଜା ରାଜ୍ୟ ଅଧିକାର କରିବା ପାଇଁ ଯୁଦ୍ଧ ଡାକରା ଦଉଛି। ଆଜିର ମଣିଷ କାଲିକୁ ନଥିବ, ତଥାପି ମଣିଷର ମୋହ ଏମିତି ଯେ ଯାହାକୁ ଦେଖି ମା ବସୁଧା ହସୁଥାନ୍ତି। ଏବଂ ତିନିରେ ବିଟପୀ ନାରୀ। ଜାରଜ ସନ୍ତାନର ମା ଦୁଶ୍ଚରିତ୍ରା ନାରୀ ଗୋପନରେ ସେତେବେଳେ ହସୁଥାଏ ଯେତେବେଳେ ତା ପୁତ୍ରକୁ ତାର ସ୍ୱାମୀ ଗେଲ କରି ମୋ ଜୀବନ ଧନ, ମୋ ଅନ୍ଧ ଲଉଡ଼ି, ମୋ ଦୁଃଖ ପାସରା କହି କହି ନଚାଉଥାଏ। କାରଣ ବିଟପୀ ନାରୀ ବା ଚରିତ୍ରହୀନା ନାରୀ ପ୍ରକୃତରେ ହିଁ ଜାଣିଛି ସେ ପୁଅ ତା ସ୍ୱାମୀର ନୁହଁ। ସ୍ୱପ୍ନ ମୁଖ୍ୟତଃ ତିନି ଭାଗରେ ବିଭକ୍ତ: ସୁଷୁପ୍ତି, ନିଷୁପ୍ତି ଓ ଦୁସୁପ୍ତି। ଏଇ ତିନି ଜଣକୁ ଦେଖିଲା କ୍ଷଣି ଲୁଗା ଧୋଇ ସ୍ନାନ କରିବା ଉଚିତ। ଏକରେ ଘୋଡ଼ା ଚଢ଼ି ଯାଉଥିବା ସନ୍ନ୍ୟାସୀ ଦେଖିଲେ। ଦୁଇରେ ଖଟ ଉପରେ ଶୋଇଥିବା ରଜସ୍ୱଳା ନାରୀକୁ ଦେଖିଲେ। ତିନିରେ ବାଳମୁକୁଳା ରଖିଥିବା ବିଧବାକୁ ଦେଖିଲେ। ଏହା କର୍ମକାଣ୍ଡରେ ଉଲ୍ଲେଖ ଅଛି। ପ୍ରମାଣ ତିନି ପ୍ରକାର। ଏକରେ ଅନୁମାନ ପ୍ରମାଣ। ଯେପରି କୌଣସି ସ୍ଥାନରେ ଧୂଆଁ ଉଠୁଛି ବୋଲି ସେଠାରେ ନିଆଁ ଥିବାର ଅନୁମାନ କରାଯାଏ, ଯେହେତୁ ବିନା ଅଗ୍ନିରେ ଧୂଆଁ ଉଠିବା ଅସମ୍ଭବ। ଦୁଇରେ ପ୍ରତ୍ୟକ୍ଷ ପ୍ରମାଣ, ଯାହା ଆମର ଆଖି ଦେଖେ ବା ଅନୁଭବ କରେ, ଯେମିତିକି ଫୁଲର ସୁଗନ୍ଧ, ଜଳର ଶୀତଳତା ଇତ୍ୟାଦି। ଏବଂ ତିନିରେ ଆପ୍ତ ପ୍ରମାଣ। ହଜାର ହଜାର ବର୍ଷ ପୂର୍ବରୁ ମୁନି ଋଷିମାନେ କହିଯାଇଥିବା ପ୍ରମାଣ ସିଦ୍ଧ କଥାକୁ ଆମେ ଆଜି ବି ପାଳନ କରୁଛେ। ଏହା ଆପ୍ତ ପ୍ରମାଣ। ଏହି ତିନୋଟି କ୍ଷେତ୍ରରେ ଜୀବ ହତ୍ୟା ଦୋଷ ଲାଗିନଥାଏ। ଏକରେ ଅରଣ୍ୟରେ। ଅରଣ୍ୟରେ ମୃଗାଦି ଶିକାର କରିବାରେ ଦୋଷ ଲାଗେ ନାହିଁ। ଦୁଇରେ ଯୁଦ୍ଧଭୂମିରେ। ଯୁଦ୍ଧ ସମୟରେ ଶତ୍ରୁବଧ କରିବାରେ ଦୋଷ ଲାଗେ ନାହିଁ। ତିନିରେ କୃଷି କ୍ଷେତ୍ରରେ। କୃଷି କାର୍ଯ୍ୟ କରିବା ସମୟରେ ଅନିଷ୍ଟକାରୀ ଜୀବ ନାଶ ହେବା ଦ୍ୱାରା ଦୋଷ ଲାଗିନଥାଏ। ଭଗବାନଙ୍କୁ ପରମ ପୁରୁଷ ବୋଲି କୁହାଯାଏ। ସେହି ପରମ ପୁରୁଷ ଭଗବାନ ବିଷ୍ଣୁଙ୍କର ତିନୋଟି ମୁଖ୍ୟ ନାମ। ଏକରେ ମହାବିଷ୍ଣୁ, ଯିଏ ଶକ୍ତି ଉତ୍ପନ୍ନ କରନ୍ତି। ଦୁଇରେ ଗର୍ଭୋଦୟ ବିଷ୍ଣୁ, ଯିଏ ଜୀବ ସୃଷ୍ଟି କରନ୍ତି। ତିନିରେ କ୍ଷୀରୋଦଶାୟୀ ବିଷ୍ଣୁ, ଯିଏ ଆତ୍ମା ରୂପରେ ଜୀବ ମଧ୍ୟରେ ରହିଥାନ୍ତି। ପ୍ରିୟ ସଜ୍ଜନ, ଏ ଥିଲା ତିନି ସଂଖ୍ୟା ଆଧାରିତ କେତେକ ଜାଣିବା କଥା। ଆଜି ପାଇଁ ଏତିକି। ପରବର୍ତ୍ତୀ ଭିଡିଓରେ ଚାରି ସଂଖ୍ୟା ଆଧାରିତ କିଛି ନୂଆ ଜାଣିବା କଥା ଆଣି ମୁଁ ପୁଣି ଆସିବି। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ। ନମସ୍ତେ, ଜୟ ଜଗନ୍ନାଥ।